ନମସ୍କାର। ଆଜିର ପ୍ରସଙ୍ଗ ଏନ୍ଏସି ଆଉ ମ୍ୟୁନିସିପାଲିଟି ଘୋଷଣାକୁ ନେଇକି। ସବୁବେଳେ ସରକାର ହେଉଛନ୍ତି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଏବଂ ସେଇ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଭିତରେ ନିର୍ବାଚନ ପୂର୍ବରୁ ଫେବୃଆରୀ ମାସରେ, ମାର୍ଚ୍ଚ ମାସରେ ଆମର ପ୍ରିୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜୀ ସାରା ଓଡ଼ିଶାରେ 56 ଗୋଟି ଅଞ୍ଚଳକୁ ଏନ୍ଏସିରେ ଘୋଷଣା କରିବା ପାଇଁ, ଏନ୍ଏସିରେ ପରିଣତ କରିବା ପାଇଁ ଘୋଷଣା କରିଥିଲେ, ପ୍ରତିଶ୍ରୁତି ଦେଇଥିଲେ ଏବଂ ସେହି ଅନୁସାରେ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସେହି ଅନୁସାରେ ମଧ୍ୟ ଜିଲ୍ଲାପାଳମାନେ ତାଙ୍କର ରିପୋର୍ଟ ଦେବା ପରେ ଏ ଘୋଷଣାନାମା ହେଇଥିଲା। ଗୋଟିଏ ଏନ୍ଏସି ଘୋଷଣା କରିବା ପାଇଁ ଯେଉଁ ସବୁ ପାରାମିଟର୍ସ ରହିଛି, ସେ ପାରାମିଟର୍ସକୁ ରଖିକି ଆମର ପ୍ରିୟ ନେତା ଶ୍ରୀ ନବୀନ ପଟ୍ଟନାୟକ ଜୀ 56 ଗୋଟି ଏନ୍ଏସି ଘୋଷଣା କରିବା ପାଇଁ ପଦକ୍ଷେପ ନେଇଥିଲେ।
ଘୋଷଣା କରିଥିଲେ।
ଘୋଷଣା କରିଥିଲେ ଏବଂ ଏନ୍ଏସି କରିବା ପାଇଁ ପଦକ୍ଷେପ ନେଇଥିଲେ।
ପ୍ରସ୍ତାବ, ବିଧିବଦ୍ଧ ପ୍ରସ୍ତାବ।
ଏବଂ ତା ଭିତରୁ ବର୍ତ୍ତମାନର ସରକାର ଯେଉଁ 28 ଗୋଟି ଏନ୍ଏସି ଘୋଷଣା କରିବା ପାଇଁ ଯାଇଛନ୍ତି, ସେ 56 ଗୋଟି ଭିତରୁ ପ୍ରାୟ 42ଟି ଜାଗାରେ ଏନ୍ଏସି ଘୋଷଣା କରିବା ପାଇଁ କୌଣସି ସ୍ପଷ୍ଟତା ବା ବର୍ତ୍ତମାନର ସରକାରଙ୍କର ଘୋଷଣାନାମା ଭିତରେ 42ଟି ଗୋଟି ଜାଗାକୁ ସେମାନେ ଛାଡ଼ି ଯାଇଛନ୍ତି। ଯେଉଁ 42 ଗୋଟିକୁ ମଧ୍ୟ ସେମାନେ ଏନ୍ଏସି କରାଯିବା ଉଚିତ। ଆମେ ଦାବି କରୁଛୁ କି ପୂର୍ବ ସରକାରରେ, ନବୀନ ବାବୁଙ୍କ ସରକାରରେ ଯେଉଁ 56 ଗୋଟି ଅଞ୍ଚଳକୁ ସେମାନେ ଘୋଷଣା କରିଥିଲେ, ସେ ସବୁକୁ ଏନ୍ଏସିରେ ପରିଣତ କରାଯିବା ଦରକାର। ଏବଂ ତା ଭିତରୁ ବର୍ତ୍ତମାନ ସରକାର ଯେଉଁ ଘୋଷଣା କରିଛନ୍ତି, ସେଇ ଅନୁଯାୟୀ ପ୍ରାୟ 42 ଗୋଟି ଅଞ୍ଚଳ ବଞ୍ଚିତ ହେଇଛି। ସେ 42 ଗୋଟି ବଞ୍ଚିତ ଅଞ୍ଚଳ ମଧ୍ୟ ଏନ୍ଏସିରେ ପରିଣତ ହେବା ଉଚିତ। ଏବଂ ସେଇ 42 ଗୋଟି ଅଞ୍ଚଳ ଭିତରେ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି ସେ କେଉଁ କେଉଁ 42 ଗୋଟି ଅଞ୍ଚଳ। ତା ଦେହରେ ଅଛି ବିଞ୍ଝାରପୁର, ପାଣିକୋଇଲି, ଜାରକା, ଛେଣ୍ଡିପଦା, ପାଇକମାଳ, ଭେଡ଼େନ, ବେଲପଡ଼ା, ସଇଁତଳା, ଶେରଗଡ଼, କୁକୁଡ଼ାଖଣ୍ଡି, ବେଗୁନିଆ, ଅଗରପଡ଼ା, ଜୟପାଟଣା, ରାଇକିଆ, ସିନାପାଲି, ଡୁଙ୍ଗୁରିପାଲି, ବଣେଇ, କଣ୍ଟିଲୋ, ପରଜଙ୍ଗ, କଣ୍ଟାମାଳ, ମନମୁଣ୍ଡା, ପୁରୁଣା କଟକ, ବାଉଁଶୁଣି, ସିନ୍ଧେକେଲା, ବାଲିଆପାଳ, ଖଇରା, ଧାମରା, ରାସୋଲ, ମଦନପୁର, ରାମପୁର, କୁଜଙ୍ଗ, ବୋଲଗଡ଼, ଶରଣକୁଳ, ସାକ୍ଷୀଗୋପାଳ, କାକଟପୁର, ବାମଣ୍ଡା, ସୁବଲ୍ୟା, ଉଲୁଣ୍ଡା, ଏହିପରି 42 ଗୋଟି ଅଞ୍ଚଳ ବଞ୍ଚିତ ହେଇଛନ୍ତି। ଆମେ ସରକାରଙ୍କ ତରଫରୁ, ବିଜୁ ଜନତା ଦଳ ତରଫରୁ ଦାବି କରୁଛୁ କି ପୂର୍ବ ସରକାର, ନବୀନ ବାବୁଙ୍କ ସରକାର ଏ ଅଞ୍ଚଳକୁ ମଧ୍ୟ ଏନ୍ଏସି କରିବା ପାଇଁ ଘୋଷଣା କରିଥିଲେ, ପ୍ରତିଶ୍ରୁତି ଦେଇଥିଲେ ଏବଂ ସେଥିପାଇଁ ଏନ୍ଏସିରେ ପରିଣତ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ନେବା କଥା ସରକାରୀ ସ୍ତରରେ, ତା ପାଇଁ ମଧ୍ୟ ପଦକ୍ଷେପ ଆରମ୍ଭ ହୋଇଥିଲା। କିନ୍ତୁ ବର୍ତ୍ତମାନ ସରକାର ଯେଉଁ ଏଇ 42 ଗୋଟି ଅଞ୍ଚଳକୁ ଏନ୍ଏସିରୁ ବଞ୍ଚିତ କରୁଛନ୍ତି, ଆମେ ଦାବି କରୁଛୁ ଏ 42 ଗୋଟି ଅଞ୍ଚଳ ମଧ୍ୟ ଏନ୍ଏସିରେ ପରିଣତ ହେଉ, ତା ପାଇଁ ଆବଶ୍ୟକୀୟ ପଦକ୍ଷେପ ନିଅନ୍ତୁ।
ଘୋଷିତ ହେଇଛି ନୋଟିଫିକେସନ।
ତା ସହିତ ମଧ୍ୟ ଏ 42 ଗୋଟିର ମଧ୍ୟ ତୁରନ୍ତ ନୋଟିଫିକେସନ୍ ହେବା ଦରକାର ଏବଂ ଯେତିକି ଘୋଷଣା କରିଛନ୍ତି ତା ମଧ୍ୟ ତୁରନ୍ତ ନୋଟିଫିକେସନ୍ ହେବା ଦରକାର। ତା ସହିତ ଯେଉଁ ଅପଗ୍ରେଡେସନ୍ ପାଇଁ, ଏନ୍ଏସିରୁ ମ୍ୟୁନିସିପାଲିଟି ଅପଗ୍ରେଡେସନ୍ ପାଇଁ ନବୀନ ବାବୁ କହିଥିଲେ କଣ୍ଟାବାଞ୍ଜିକୁ ମଧ୍ୟ ଗୋଟେ ମ୍ୟୁନିସିପାଲିଟିରେ ପରିଣତ କରିବା ପାଇଁ କଣ୍ଟାବାଞ୍ଜି। କିନ୍ତୁ କଣ୍ଟାବାଞ୍ଜିକୁ ମ୍ୟୁନିସିପାଲିଟିରେ ପରିଣତ କରିବା ପାଇଁ ବର୍ତ୍ତମାନ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। ଆମେ ମଧ୍ୟ ଦାବି କରୁଛୁ କଣ୍ଟାବାଞ୍ଜି ଏନ୍ଏସିକୁ ମ୍ୟୁନିସିପାଲିଟିରେ ପରିଣତ କରାଯାଉ ଏବଂ ଆମେ ଆଶା କରିବୁ ଯେତେ ଶୀଘ୍ର ବର୍ତ୍ତମାନର ସରକାର ଏ 42 ଗୋଟି ଏନ୍ଏସି ଅଞ୍ଚଳ ଯାହାକୁ ବଞ୍ଚିତ କରିଛନ୍ତି ଏନ୍ଏସିରେ ପରିଣତ କରିବା ପାଇଁ, ତୁରନ୍ତ ସେଇ 42 ଗୋଟିକୁ ଏନ୍ଏସିରେ ପରିଣତ କରନ୍ତୁ ଏବଂ ତା ସହିତ କଣ୍ଟାବାଞ୍ଜିକୁ ମଧ୍ୟ ଏନ୍ଏସିରୁ ମ୍ୟୁନିସିପାଲିଟିରେ ପରିଣତ କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ନିଅନ୍ତୁ। ଯଦି ଏଥିରେ କୌଣସି ବିଫଳ ହେବ, ତାହେଲେ ବିଜୁ ଜନତା ଦଳ ଚୁପ୍ ରହିବ ନାହିଁ। ବିଜୁ ଜନତା ଦଳ ଚୁପ୍ ରହିବ ନାହିଁ। ସେଥିପାଇଁ ଦରକାର ପଡ଼ିଲେ ମଧ୍ୟ ଆମେ ରାଜରାସ୍ତାକୁ ଆସିବା ପାଇଁ ବାଧ୍ୟ ହେବୁ। ଧନ୍ୟବାଦ।